ମହାମାୟୀ ଦୟା କର। ତୁ ଯେ ବଧୁ ଚିକେଳା କୁମାର ମହାମାୟୀ। ସତ୍ୟ ଯୁଗର ତ୍ରିପୁରା ନାମ ବୋଲାଉଛୁ ତୁ ପରା। ମାଲ ସତ୍ୟ ଯୁଗର ତ୍ରିପୁରା ନାମ ବୋଲାଇଲୁ ତୁ ପରା। ମହିଷାସୁର ବଧିଲୁ ପରା, ଚାରି ଯୁଗେ ପାଉଛୁ ପୂଜା। ସବୁ ଆଡ଼େ ଉଡ଼େ ତୋର ଧ୍ୱଜା ଚାରି ଯୁଗ।
ଧୀରେ ନିଅ।
ବନ୍ଧୁ ଫିରେ ନ ସାରଇ ସର୍ବଦେବତାଙ୍କ ଚରଣେ ଥାଇ। ଆଜ୍ଞା, ବନ୍ଧୁ ଫିରେ ନ ସାରଇ ସର୍ବଦେବତାଙ୍କ ଚରଣେ ଥାଇ। ସତ୍ୟବାଦୀ ଲାଗି ଲେଖଇ। ପୂଜେ ବନ୍ଧୁ ଚିକେଳା କୁମାର ମହା। ଆଜ୍ଞା, ସଭାଜନଙ୍କ ଚରାଗ ସରାଗେ ଆଣିଛି କୋଲଥ ନାଗ। ଆଜ୍ଞା, ସଭାଜନଙ୍କ ଚରାଗ ସରାଗେ ଆଣିଛି କୋଲଥ ନାଗ। ହଳଦିଆ ଗର ଗର ରଙ୍ଗ, ଲାଞ୍ଜ ଠିଆ ଗିଳଇ ବେଙ୍ଗ। ମହାବିଷ ଧର ହିରାଗ ଲାଞ୍ଜଟି। ଆଜ୍ଞା, ପଦ୍ମନାଗ ଗୋଟିଏ ପଦ୍ମ ବନୁ ମଧୁ ଧରି ଅଛଇ। ଆଜ୍ଞା, ପଦ୍ମନାଗ ଗୋଟିଏ ପଦ୍ମ ବନୁ ମଧୁ ଧରି ଅଛଇ। ପଦ୍ମ ପତ୍ରରେ ବାସ କରଇ, ମହାବିଷ ଧର ଅଟଇ। ବଞ୍ଚି ଦେଲା କେ ପ୍ରାଣ ନ ପାଇ ମହାବିଷ।
କେଳା କେଲୁଣି ଦଣ୍ଡ ନାଚ ବହୁତ ଅଛି। ଆମ ଦେବଗଡ଼ ଡିଷ୍ଟ୍ରିକ୍ଟ, ଦେବଗଡ଼ ଚଡେଇମରା ନାଚ।
ଆଜ୍ଞା, ଏହି ସାପ ଗୋଟି ରଣା କାମୁଡ଼ିଲେ ବୁଦ୍ଧି ହୋଇବ ବଣା। ଆଜ୍ଞା, ଏହି ସାପ ଗୋଟି ରଣା କାମୁଡ଼ିଲେ ବୁଦ୍ଧି ହୋଇବ ବଣା। ବଞ୍ଚିବ ଥିଲେ ଆୟୁଷ ସିନା, ଦିନରେ ହୁଏ ପଥ ବଣା। ବଞ୍ଚିବ ଥିଲେ ଆୟୁଷ ସିନା, ଦିନରେ ହୁଏ ପଥ ବଣା।
ଖେଲ, ଘରୁ ଆଣିଦେବ ମୁଠେ ମୁଠେ ଚାଉଳ। ଦେଖି କରି ଗଲେ ମାଉସୀ ମୋ ସାପ ଖେଲ, ଘରୁ ଆଣିଦେବ ମୁଠେ ମୁଠେ ଚାଉଳ। ଆଉ କିଏ ଆଳୁ ବାଇଗଣ, ଆଉ କିଏ ଆଳୁ ବାଇଗଣ, କିଏ ଦବ କଲରା, ସାପୁଆ କେଲାରେ ମୁଁ ତ। ସାପ ଖେଳ ଯିଏ ପଲେଇ ଯିବ, ଟୋକା ହୋଇଥିଲେ ସିଏ ବୁଢା ହୋଇବ। ସାପ ଖେଳ ଦେଖି ଯିଏ ପଲେଇ ଯିବ, ଟୋକା ହୋଇଥିଲେ ସିଏ ବୁଢା ହୋଇବ। ଆଉ ଟୋକା ହୋଇଥିଲେ ସିଏ, ଆଉ ଟୋକି ହୋଇଥିଲେ ସିଏ ବୁଢୀ ହୋଇବ ଭଲା, ସାପୁ ଏକେଲାରେ ମୁଁ ତ ଯୋଡ଼ିବାଲା। ଆଜ୍ଞା, ପଟିଆରେ ମୋର ଘର, ସର୍ପ ଖେଳାଇବା ବେଉସା ମୋର। ଆଜ୍ଞା, ପଟିଆରେ ମୋର ଘର, ସର୍ପ ଖେଳାଇବା ବେଉସା ମୋର। ତେର ମୂଳା ବିକଇ ବଜାର, ବଡ଼ ବଡ଼ ସର୍ପ ଧରିଣା। ଗାଁ ଗାଁ ବୁଲାଏ ନେଇଣ, ବଡ଼ ବଡ଼ ସର୍ପ ଧରିଣ। ଆଜ୍ଞା, ଡେଉରିଆ ତେରମୂଳି ଲୋକମାନଙ୍କୁ କରେ ବିକ୍ରି। ଆଜ୍ଞା, ଡେଉରିଆ ତେରମୂଳି ଲୋକମାନଙ୍କୁ କରେ ବିକ୍ରି। ଦୁଃଖେ ସୁଖେ ଯାଉଅଛି ଚଳି, ସତ୍ୟବାଦୀ ରଥ କହି। ଘର କୁଟୁମ୍ବ ପୋଷାଟିଏ ହେଇ ସତ୍ୟବାଦୀ ଗୀତେ କହି। ସର୍ପ ଖେଳାଇ ମୁଁ ଗଲି, ଖେଳ ସାରି ଗୃହେ ଫେରି ଆସିଲି। ଆଜ୍ଞା, ସର୍ପ ଖେଳାଇ ମୁଁ ଗଲି, ଖେଳ ସାରି ଗୃହେ ଫେରି ଆସିଲି। ଦେଖେ ନାହିଁ ମନ ବସଇଲି, କେଣେ ଗଲା ମୋ ନାରୀ ହୀରା। ମନ ହଉଥାଏ ଗାରି ତୀରା, କେଣେ ଗଲା। ଆଜ୍ଞା, ଆପଣ କେଲୁଣି ମାଇକିନା ଦେଖିଛନ୍ତି କି?
ନା, ଆସିନାହାନ୍ତି।
ଦେଖିନାହାନ୍ତି? ମୁଁ ଆଜ୍ଞା ବହୁତ ଜାଗା ଖୋଜି ଖୋଜି ଆସିଲିଣି।
କୋଉ କୋଉ ଜାଗା ଖୋଜି
ଆଜ୍ଞା, କହୁଛି ତାହେଲେ।